ନିମାପଡ଼ାରେ ଦିଲ୍ଲୀପ ନାୟକ ଓ ରାଜଶ୍ରୀଙ୍କ ପାଇଁ ଭୋଟ ଭିକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିମାପଡ଼ା ବାରବାଟୀ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଓ ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ଦେଇଥିବା କାମ କରାଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିବା ସହିତ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେଇ ନିର୍ବାଚନ କରିବା ପାଇଁ ଅନୁରୋଧ କରିଥିଲେ ଭିକେ ପାଣ୍ଡିଆନ।
ବିଲ୍ ପାସ୍ କରିବାକୁ ଦେବୁ ନାହିଁ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆପଣ କିଛି କରିପାରିବେ ନାହିଁ, ଜଣକୁ ବି କିଛି କରିପାରିବେ ନାହିଁ। ମୁଁ ବହୁତ ବିନମ୍ର। 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ, ବାଜପେୟୀ ଜୀଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ମୁଁ କିଛି କହିବି ନାହିଁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ସଂସ୍କୃତି, କଳା, ଏ ମାଟି ଆପଣଙ୍କୁ ଶାନ୍ତି ଦେଲେ ମୁଁ ଖୁସି ହେବି। ଆପଣଙ୍କୁ ଟିକେ ସଂସ୍କାର ଉପରେ କେମିତି ଲୋକଙ୍କ ସାଙ୍ଗରେ କଥା ହେବାର ଅଛି, କେମିତି ଜଣେ ଲୋକ
ଆୟୋଜିତ ସଭାରେ ବିରୋଧୀଙ୍କ ନାମ ନ ନେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ଜନସମୁଦ୍ର ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନାହିଁ। ନିମାପଡ଼ାରେ ବିରୋଧୀ ଦଳୀୟ କର୍ମୀଙ୍କୁ ଧମକ ଦେଉଛନ୍ତି, କିନ୍ତୁ ସେମାନେ ଆମର ଲୋକମାନଙ୍କର କିଛି କରିପାରିବେ ନାହିଁ ବୋଲି କର୍ମୀଙ୍କୁ ଆଶ୍ୱାସନା ଦେଇଥିଲେ ଭିକେ ପାଣ୍ଡିଆନ।
ରାଜନୀତିରେ ତ ଚାଲିଥାଏ ଦଳ, ମାନେ କିଏ ବିଜେଡ଼ିରେ ଆଜି ଅଛି, କିଏ ବିଜେପିକି ଯାଉଛି, ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ସାହସର ସହିତ ଆମେ ଆଗକୁ ଯିବୁ ବୋଲି ସମସ୍ତେ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି। ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ବିଶ୍ୱାସ ଭରସାକୁ ଆମେ ଆଖି ଆଗରେ ରଖିକି ଦଳ ପାଇଁ ନିଶ୍ଚିନ୍ତ କାମ କରିବୁ। ତେଣୁ ପ୍ରାର୍ଥୀ ଏଠି କିଛି ଆମ ପାଇଁ ବଡ଼ କଥା ନୁହେଁ। ତେଣୁ ନବୀନ ପଟ୍ଟନାୟକଙ୍କ ମୁହଁକୁ ଅନେଇକି ଆମେ ଆଗକୁ ମାଡ଼ି ଚାଲିବୁ। ଶଙ୍ଖ ଚିହ୍ନ ପାଇଁ ଆମେ କାମ କରିବୁ। ମହିଳାମାନଙ୍କ ଉନ୍ନତି ପାଇଁ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବୁ, କାମ କରିବୁ। ନିହାତି ଭାବରେ ପାଣ୍ଡିଆନ ସାର୍ଙ୍କର ଗସ୍ତ ଏଠି ମାନେ ବହୁତ ଭୂମିକା ଦେଉଛି, କାହିଁକିନା ଏଠି ଜନସମୁଦ୍ରରୁ ଆପଣ ଜାଣିପାରୁଥିବେ ଯେ ନବୀନ ପଟ୍ଟନାୟକଙ୍କୁ ଲୋକ ଯେତିକି ଭଲ ପାଆନ୍ତି, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଆପଣ ଏତେ ଖରା ରୁଦ୍ର ତାପରେ ବି ବହୁତ ଲୋକ ଆସିଛନ୍ତି। ଆପଣ ଏଠି ମାନେ ଇମାଜିନ୍ ଆମେ କରିପାରୁନୁ, ଭାବି ବି ପାରୁନୁ ଏଠି ମାନେ ଲୋକ କେଉଁଠୁ ଆସିଲେ, କ'ଣ ଆସିଲେ। ଆମେ ମାନେ ବହୁତ ଖୁସି, ଖୁସିର କିଛି କଳନା ହିଁ କରିହେଉନି। ନିହାତି ଭାବରେ ଆମେ 50,000ରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ଆଜି ଯେଉଁ ପାଣ୍ଡିଆନଙ୍କର ଗସ୍ତ ଥିଲା, କେଉଁଠି ନା କେଉଁଠି ନିଶ୍ଚିନ୍ତ ଆଶା ବିଶ୍ୱାସ ଅନେକ ମାତ୍ରାରେ ବଢ଼େଇ ଦେଇଛି କାର୍ଯ୍ୟକର୍ତ୍ତାଙ୍କର ଏବଂ ଭୋଟର ଭାଇ ଭଉଣୀମାନଙ୍କର। ତାଙ୍କର ସଦିଚ୍ଛା ରହିଛି ଏବଂ ରହିଥିବ ମଧ୍ୟ, ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସଦିଚ୍ଛା ରହିଛି। ତାକୁ ପାଥେୟ କରି ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ନେଉଛୁ ଏବଂ ଯୋଡ଼ାସଂଘ ପରିବାର, ବିଜୁ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ଭୋଟରେ ଜୟଲାଭ କରିବେ ପବିତ୍ର ମାଟିରୁ, ନିମାପଡ଼ା ମାଟିରୁ। ଏଥର ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଆପଣମାନେ ଜାଣିଛନ୍ତି, 24 ଇଲେକ୍ସନ୍ ଗୋଟେ ମିରାକିଲ୍ ଇଲେକ୍ସନ୍, କିନ୍ତୁ ନିଶ୍ଚିତ ମୋତେ ଆପଣମାନେ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଯାଇଛନ୍ତି, ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ଏଇ ଆଜିକାର ନିଷ୍ପତ୍ତି ନୁହେଁ, ପରିବର୍ତ୍ତନ ନିଷ୍ପତ୍ତି, ପରିବର୍ତ୍ତନ ସ୍ୱର ଏବଂ ଯୋଡ଼ାସଂଘ ବିପୁଳ ଭୋଟରେ ଜୟଲାଭ କରିବ। ଆପଣ ଖାଲି ସମୟ କହିବ, ଜୁନ୍ 1 ତାରିଖ ଖାଲି ଆପଣ ଦେଖିବେ, ପ୍ରତିପାଦନ ଦେଖିବେ, ଯେଉଁ ଭୋଟର ପ୍ରତିପାଦନ ଦେଖିବେ। ଜୁନ୍ 4 ତାରିଖ ଯେଉଁ ପ୍ରତିପାଦନ ଦେଖିବେ, କାଉଣ୍ଟିଂର ସମୟ ଆସିବ, କାଉଣ୍ଟର ଦିନ ଆସିବ, ସେଇଟା ଯୋଡ଼ାସଂଘ ପରିବାରର ଦିନ ଥିବ ଏବଂ ସେମାନଙ୍କ ହାତରେ ଫୁଲ ଥିବ ଏବଂ ବିଜୁ ପରିବାର ହାତରେ ଫଳ ଥିବ। ଏଇଟା ପାଣ୍ଡିଆନଙ୍କର ଗସ୍ତ ନିଶ୍ଚିତ ଗୋଟେ ମିରାକିଲ୍, ନିଶ୍ଚିତ ଗୋଟେ ଟର୍ଣ୍ଣିଂ ଟାଇପ୍ର ଇନ୍ଧନ ଯୋଗାଇବ ବୋଲି ଆଶା ବିଶ୍ୱାସ। ଆପଣମାନେ ବିଶ୍ୱାସ, ଆପଣମାନେ ନଜର ରଖିବେ, ଭିକେ ପାଣ୍ଡିଆନ ଯେଉଁ ଆସିଲେ, ସେମାନଙ୍କର ଆଶୀର୍ବାଦ ରହିଛି, ମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ନିମାପଡ଼ା, ବିଶେଷ କରି ନିମାପଡ଼ା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ରହିଛି। ଏଇଟା ଗୋଟେ ବଡ଼ ମିରାକିଲ୍।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।